ଆସନ୍ତାକାଲି ଯେଉଁ ଅନରେବଲ୍ ପ୍ରଧାନମନ୍ତ୍ରୀର ଭିଜିଟ୍ ଅଛି, ତା ପାଇଁ ଆଜି ବ୍ରିଫିଂ ଓ ରିହର୍ସାଲ୍ ଆମେ କରିଛୁ। ପାଖାପାଖି 3000ରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ଡିଫରେଣ୍ଟ ର୍ୟାଙ୍କର ଉପସ୍ଥିତ ରହିଥିଲେ ବ୍ରିଫିଂରେ। ତାପରେ ସେମାନେ ନିଜ ନିଜ ଏରିଆରେ ଯାଇକି ସେମାନେ ନିଜକୁ ଅଣ୍ଡରଷ୍ଟାଣ୍ଡ କରିବେ କି କ'ଣ କ'ଣ ଆବଶ୍ୟକତା ପଡ଼ୁଛି। ତାପରେ ତାଙ୍କର ଡିପ୍ଲୟମେଣ୍ଟ କାଲି ସକାଳରୁ ଆମେ ଡ୍ୟୁଟିରେ ଲଗାଇଦେବୁ। ଆଜି ମଧ୍ୟ ଏ ପୁରା ଏରିଆ ଯେତେ ଆପଣ ଦେଖୁଛନ୍ତି, ସବୁ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରହିବ और different verticals of police department, ମାନେ ଡିଫରେଣ୍ଟ ପ୍ରକାରର ଯେଉଁ କାମ କରନ୍ତି, ସମସ୍ତ ଡ୍ୟୁଟିରେ ମୁତୟନ କରାଯାଇଛି ଆଉ ବହୁତ ଟେକ୍ନିକାଲି ତାଙ୍କୁ ଡିପ୍ଲୟ କରାଯାଉଛି। କାଲି ଲୋକମାନେ ଯେଉଁ ଆସିବେ, ତାକୁ ଆଖ୍ୟା କରିକି ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଗୋଟେ SP rank officer ତାକୁ ତର୍ଜମା କରୁଛନ୍ତି। ଚଣ୍ଡିଖୋଲରୁ ଆରମ୍ଭ କରିକି ଯେଉଁ ଆମ NHର ଷ୍ଟ୍ରେଚ୍ ଅଛି, ସେସବୁର ଡିଫରେଣ୍ଟ ର୍ୟାଙ୍କର ଅଫିସର ଆଣ୍ଡ ମଧ୍ୟ 14 ପ୍ଲାଟୁନ୍ ଫୋର୍ସ ସେଥିପାଇଁ ଅଲଗା ଦିଆଯାଇଛି। ପାର୍କିଂ ପାଇଁ ମଧ୍ୟ ଗୋଟେ SP rank officer ମାନଙ୍କ ନେତୃତ୍ୱରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ମିଟିଂ ପ୍ଲେସ୍ ପାଇଁ ଗୋଟେ ସ୍ୱତନ୍ତ୍ର SP rank officer ତାକୁ ତର୍ଜମା କରୁଛନ୍ତି। और ସିମିଲାରଲି ଯେତେ ହେଲିପ୍ୟାଡ୍ ହଉ କିମ୍ବା ଅଫିସିଆଲ ମିଟିଂ ପ୍ଲେସ୍ ଅଛି, ସବୁ ଜାଗା ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆରେଞ୍ଜମେଣ୍ଟର ହେଇଛି और ତାକୁ ତର୍ଜମା କରିବା ପାଇଁ ନିଜ ଓଡ଼ିଶା ପୋଲିସର ସିନିୟର ଅଫିସର ମାନେ ଏଠି ଉପସ୍ଥିତ ରହିଥିଲେ। କାଲି ଆସିଥିଲେ, ଆଜି ବି ମଧ୍ୟ ସିନିୟର ଅଫିସର ଆସିଛନ୍ତି। ଆମେ ପ୍ରସ୍ତୁତ ଅଛୁ। ଭଲ ଭାବରେ ଲୋକମାନଙ୍କୁ ବ୍ରିଫ୍ କରାଗଲା। ଆମେ ଚାହୁଁଛୁ କି ସମସ୍ତଙ୍କ ସୁବିଧାରେ ଲୋକ ଆସିପାରନ୍ତି, ଏଠି ବସିପାରନ୍ତି ଆଉ ଫ୍ଲଲେସ୍ ଆରେଞ୍ଜମେଣ୍ଟ କେମିତି ଇନସୋର କରାଯିବ, ତା ପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ପଦକ୍ଷେପ ନିଆଯାଉଛି। ତ ଆପଣ ଜାଣନ୍ତି, ଏ ଯେତେ ଏରିଆ ଅଛି, ଏ ଏରିଆର ଯେଉଁ VVIP ଆସନ୍ତି, ତ ଆମେ ସେଥିପାଇଁ ମଲ୍ଟିପଲ୍ ଗେଟ୍ସ କରୁଛୁ, ଲେକିନ୍ ସବୁ ଗେଟ୍କୁ ଆମେ ଚେକିଂର ସର୍ଭେଲେନ୍ସ ଭିତରେ ରଖୁଛୁ। CCTV ଲାଗୁଛି, ତା କଣ୍ଟ୍ରୋଲ ରୁମ୍ ରହୁଛି, ପ୍ଲସ୍ DFMD ଲାଗୁଛି। ଯେତେ ଲୋକ ଆସିବେ, ସେ DFMD ହେଇକି, ଫ୍ରିସ୍କିଂ ହେଇକି ପ୍ରବେଶ କରିବେ, ମିଟିଂ ପ୍ଲେସ୍ରେ ବସିବେ। और ତା ପାଇଁ ପାଖାପାଖି 20ଟା ଗେଟ୍ ଆମେ ଫ୍ରଣ୍ଟ ସାଇଡ଼୍ ଏଣ୍ଟ୍ରି କରିବା ପାଇଁ ଆମେ କରୁଛୁ। ଲେକିନ୍ ହେଲିପ୍ୟାଡ୍ ପଟେ କିମ୍ବା ପଛପଟେ ମିଟିଂ ପଟେ ପବ୍ଲିକ କିମ୍ବା ଅନ୍ୟମାନଙ୍କ ଏଣ୍ଟ୍ରି ନୁହେଁ। ତ ସେ ହିସାବ ସେ ଆକ୍ସେସ୍ କଣ୍ଟ୍ରୋଲ କରିବା ପାଇଁ ଆରେଞ୍ଜମେଣ୍ଟ ବି କରାଯାଇଛି। ଆପଣଙ୍କ ପାଖାପାଖି କୁଲ 3000ରୁ ଉର୍ଦ୍ଧ୍ୱ ପୁଲିସ ଫୋର୍ସ ଡିଫରେଣ୍ଟ ର୍ୟାଙ୍କର, ମାନେ ତା ଭିତରେ ଆପଣ ମାନିକି ଚାଲନ୍ତୁ 8ଟା SP rank officer ମଧ୍ୟ ଅଛନ୍ତି। ତାଙ୍କ ନେତୃତ୍ୱରେ ତାଙ୍କ ଭର୍ଟିକାଲ ଭିତରେ ପାଖାପାଖି 3000 ଫୋର୍ସ, 3000 ନମ୍ବର ସମାନ ଡିପ୍ଲୟ ହେଉଛି। ଦେଖନ୍ତୁ, ଯେଉଁ ଆମର ଏଠି ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି, ସେ ଆଧା ଘଣ୍ଟା ପାଇଁ, ସେଇଟା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି, ଯାହା ପାଇଁ କି ଯାହାମାନେ ପାସ୍ ଦିଆଯିବ ସ୍ପେଶାଲ ବ୍ରାଞ୍ଚ ଅର ଭେରିଫିକେସନ୍ ହେଲା ପରେ କନସର୍ନ ଡିପାର୍ଟମେଣ୍ଟର ଲୋକ ଉପସ୍ଥିତ ସେଠି ରହିବେ और ସେଟା ଲିମିଟେଡ଼ ଲୋକ ହିଁ ଆଲାଉଡ଼ ଅଛନ୍ତି, କାହିଁକି ଏଇଟା ଗୋଟେ ଅଫିସିଆଲ ଫଙ୍କସନ୍ରେ କିଛି ପ୍ରୋଜେକ୍ଟର ଇନୋଗ୍ରେସନ୍ର ବ୍ୟବସ୍ଥା ଯେଉଁ ଆମେ ପାଇଛୁ ପ୍ରୋଗ୍ରାମ, ସେ ହିସାବରେ ଅଛି। ଗୋଟେ SP Cuttack rural ସେ ଏରିଆର ତର୍ଜମା କରୁଛନ୍ତି। ତାଙ୍କର ପାଇଁ ଅଲଗା ବ୍ୟବସ୍ଥା, ଅଲଗା ବ୍ୟାରିକେଟିଂ ସେପଟେ ପାଇଁ କରାଯାଇଛି, ଯାହା ପାଇଁ କି ସେଇମାନେ ଯାଇ ଯିବେ ଯେଉଁମାନଙ୍କ ଡିପାର୍ଟମେଣ୍ଟ ରିଲେଟେଡ଼ ୱାର୍କ ଅଛି କିମ୍ବା ତାଙ୍କୁ କନସର୍ନ ଡିପାର୍ଟମେଣ୍ଟ ଆଲାଉ କରିଛନ୍ତି। ମେନ୍ ପ୍ରୋଗ୍ରାମ ଏପଟେ ଅଛି, ଯେଉଁଟା ପବ୍ଲିକ ମାନେ ଆସିବେ। ତ ପବ୍ଲିକ ମାନେ ପାଇଁ ଆସିବାର ଏଣ୍ଟ୍ରିଟା ଟୋଟାଲି ଅଲଗା ଅଛି ଆଉ ତାଙ୍କ ପାଇଁ ବି ମଧ୍ୟ ଆକ୍ସେସ୍ କଣ୍ଟ୍ରୋଲ ଆଣ୍ଡ ଚେକିଂର ବ୍ୟବସ୍ଥା କରାଯାଇଛି। ପୁରା ଆରେଞ୍ଜମେଣ୍ଟର ସାଙ୍ଗରେ ଆମେ ଇନସୋର କରୁଛୁ କି ମ୍ୟାକ୍ସିମମ୍ ୱାଟରର ବ୍ୟବସ୍ଥା, କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥା ହେଇଛୁ, ସଫିସିଏଣ୍ଟ ୱାଟରିଂର ବ୍ୟବସ୍ଥା ରହିବ, ଲୋକ ପାଣି ମାନେ ପିଇପାରିବେ ଆଉ ଡିଫରେଣ୍ଟ ଜାଗାରେ ଟଏଲେଟ୍ର ବ୍ୟବସ୍ଥା ବି କରାଯାଇଛି। ଟାଇମିଂ ଆପଣ ଟୋଟାଲ ପ୍ରୋଗ୍ରାମ ଯେଉଁ ହେଉଛି, ଅନରେବଲ୍ PMର ଆରାଇଭାଲ୍, ଏଟା ସେକେଣ୍ଡ ହାଫ୍ରେ ଅଛି, ପୋଷ୍ଟ ଲଞ୍ଚ ଟାଇମ୍ରେ ଅଛି। ବଟ୍ ଆମର ଆରେଞ୍ଜମେଣ୍ଟଟା, ପୁଲିସ ଆରେଞ୍ଜମେଣ୍ଟ ତାର 6 ଘଣ୍ଟା 8 ଘଣ୍ଟା ଆଗରେ ଲାଗିଯାଏ। ତ ଆଜିରୁ ମଧ୍ୟ ଏ ଗ୍ରାଉଣ୍ଡ ଗୁଡ଼ା ଆମର କଣ୍ଟ୍ରୋଲରେ ଆସିଯିବ ଆଉ ଆମର ଆକ୍ସେସ୍ରେ ରହିବ।